ଜୟ ରାଧେ। ଆଜ ଆମେ ଅହୋଭାଗ୍ୟ ଆମର ଲଖନପୁର ବ୍ଲକ, ଝାରସୁଗୁଡ଼ା ଜିଲ୍ଲା ଅଇଲାପଡ଼ା ଗ୍ରାମକୁ ଆଇସୁଁ। ଆଉ ଏଠାରେ ଆମର ଅଷ୍ଟପ୍ରହର ନାମଯଜ୍ଞରେ ଆମେ ଆସିଛୁ। ଆଉ ଏଇ ଅଇଲାପଡ଼ା ଗ୍ରାମର ସେ ପରିଚାଳନା କରୁଥିବା କିଛି ସଦସ୍ୟ ଶ୍ରୀମୁଖରୁ ଆମେ ଶୁଣିବା। ଆଉ
ମୋ ନାଁ ହେଉଛି ନରୋତ୍ତମ ପ୍ରଧାନ, ଅଇଲାପଡ଼ା ନାମଯଜ୍ଞ କମିଟିର ଗୋଟେ ସଦସ୍ୟ। ଇ ଅଇଲାପଡ଼ା ଗୋଟେ କେଉଁଠି ବୁଢ଼ୀ ଦୀର୍ଘ ପ୍ରାୟ 400 ବର୍ଷର ଆଗରୁ ଗୋଟେ କେଉଁଠି ବୁଢ଼ୀଟେ ଆମର ଗାଁରେ ରହୁଥିଲେ, ଆଉ ତାଙ୍କର ନାଁ ଥିଲା ଅଇଲା। ସେ ଅଇଲା ତାକର ନାଁ ହିସାବେ ଆମର ଗାଁ ହେଉଛି ଅଇଲାପଡ଼ା। ସେଦିନୁ ପ୍ରାୟ ଆମେ ଇ ନାମଯଜ୍ଞଟା କରତେ ଲାଗୁଛୁଁ। ଆଉ ଆମର ପୈନଜା ଅଜା ବାପ ମାନେ ତାପରେ ଆମର ପିଢ଼ିକି ଆସିଛି, ଆମେ ବି କରତେ ଲାଗୁଛୁଁ ପ୍ରତିବର୍ଷ। ଆଉ ବର୍ଷକ ଥରେ ଏଇଟା ଆମେ ଖୁସି ମନାବାର୍ ଲାଗିକିରି, ଖୁସି ରହିବାର୍ ଲାଗିକିରି, ପ୍ରଭୁଙ୍କ ନାମ ନେଇକିରି ଆମେ ଚଲବାର୍ ଲାଗିକିରି, ସେଥିଲାଗି ଆମେ ପ୍ରତିବର୍ଷ ଯଜ୍ଞ କରସୁଁ ଆଉ ଖୁସି ରହେସୁଁ, ଆଉ ବରଷ ସାରା ଆମେ ଆନନ୍ଦରେ ରହେସୁଁ। ବର୍ତ୍ତମାନ ଏখানে ଆମର ପିଢ଼ି ଆଇଛି। ଆମର ପିଢ଼ିରେ ପ୍ରାୟ ଆମେ 40 ବର୍ଷ ହେଲା ଇ ନାମଯଜ୍ଞ ପ୍ରତିବର୍ଷ ଏନ୍ତା ଫଗୁନ ମାସର 2 ଦିନ ପୂର୍ବରୁ ଆମେ ସାରସୁଁ। ଆଉ କେନ୍ ବର୍ଷ ଅଷ୍ଟପହର କରସୁଁ ତ କେନ୍ ବର୍ଷ 16 ପହର ବି କରସୁଁ, ଆଉ କେନ୍ ବର୍ଷ 24 ପହର ବି କରସୁଁ। କିନ୍ତୁ ପ୍ରାୟ ଆମର ଜାନବାରେ ପ୍ରାୟ 40 ବର୍ଷ ହେଲାନ ପ୍ରାୟ ଆମେ 16 ପହର କରତେ ଲାଗୁଛୁଁ। ଇ ବର୍ଷ କିନ୍ତୁ ଆମେ ଅଷ୍ଟପହର କରିକିରି ସମାପନ କରୁଛୁଁ।
ଆମେ ବଡ଼ଖାଦା ଜଣେ ଭାଇକି ଆମେ ଭେଟ ପଡ଼ମା, ଆଉ ତାଙ୍କର ଶ୍ରୀମୁଖରୁ ଆମେ ଏଇ ନାମଯଜ୍ଞ ବିଷୟରେ କିଛି ଦ୍ୱିପଦ ଶୁଣମା।
ହଁ, ଆମର ତାର ଯଜ୍ଞଟା ଆମର ଅଜାମାନେ, ଅଜା ପଣଜାମାନେ କରୁଥିଲେ, ତାପରେ ବାପାମାନେ କଲେ। ବାପାମାନେ କରିସାରିଲା ପରେ ଆମେ ବି ତାମାନେ କରୁଛୁ। କେତେ ବର୍ଷ ହେଲାଣି ଆମେ ବି ତାମାନେ ଗଣି ନି ପାରବାର୍ ବୋଲେ ଚଲେ। ଗୋଟେ ହିସାବକେ 24 ପ୍ରହର ଏଇଟା, ତାର 16 ପ୍ରହର ଏଇଟା ତାର ଆମର ପୁରା ଏକଦମ ଲାଗୁ ଚାଲିছে। ଆଉ ସମସ୍ତେ ଭାଇମାନେ ସମସ୍ତଙ୍କର ଇଚ୍ଛା ହିସାବରେ ତାର ପୁରା ଏକଦମ ମା, ଭାଇ, ଭଉଣୀ ଇତ୍ୟାଦି ସମସ୍ତେ ତାର ଆମର ଯଜ୍ଞରେ ସମସ୍ତେ ଲାଗି ଯାଇଛନ୍।
ରାଧେ।